Hey friends, welcome back to my channel. ମୁଁ ଆଜି ନେଇ ଆସିଛି ଗୋଟେ କ୍ୱିକ୍ ପନିର ଚିଲିର ରେସିପି। ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ନେଇଯାଇଛି କିଛି କର୍ଣ୍ଣଫ୍ଲୋର୍, ସେଥିରେ କଟା ପନିରକୁ ଏମିତି ଦେଇଦେଉଛି। ଏହାକୁ ଭଲସେ ଗୋଳେଇ ନେଉଛି, ଯେମିତି ପୁରା ପନିରରେ କର୍ଣ୍ଣଫ୍ଲୋର୍ ଗୁଡ଼ିକ ମିଶିଯିବ। ମୁଁ ଏଥିରେ ଲୁଣ କି କିଛି ବି ମସଲା ଆଡ଼୍ କରୁନି। ଏମିତି ପ୍ୟାନ୍ରେ 2ରୁ 3 ଚାମଚ ତେଲ ଦେଇକି ପନିର ଗୁଡ଼ିକୁ ଭାଜି ନେବା। ପନିର ଗୁଡ଼ିକ ଏମିତି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହାର ଗୋଟେ ସାଇଡ଼୍ ଗୋଲ୍ଡେନ୍ ହେଇଗଲାଣି। ଏହାକୁ ଚାରି ସାଇଡ଼୍ରୁ ଗୋଲ୍ଡେନ୍ କରିକି ଭାଜି ନେବା। ଏବେ ଏଥିରେ ଦେଇଦେଉଛି ଟିକେ ଲୁଣ। ମୁଁ ବିଲକୁଲ ଲୁଣ ଦେଇନଥିଲି, ସେଥିପାଇଁ ଏଇଠି ଆଟ୍ ଏ ଟାଇମ୍ ଲୁଣ ଦେଉଛି। କିଛି ଗୋଲମରିଚ ପାଉଡ଼ର। ଏହାକୁ ମଧ୍ୟ ଭଲସେ ମିଶାଇ ନେବା। ଦେଖିପାରୁଥିବେ, ପନିର ଚାରି ସାଇଡ଼୍ରୁ ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଇଥିରେ ଦେଇଦେଉଛି କିଛି କଟା କ୍ୟାପ୍ସିକମ୍, ଚୁନ ଚୁନ କଟା ରସୁଣ, କଟା ପିଆଜ ଆଉ କିଛି କଞ୍ଚା ଲଙ୍କା। ଭଲସେ ଗୋଳେଇ ନେବା ଏବେ ୟାକୁ। ଏଇଥିରେ ଏବେ ଦେଇଦେବା ସସ୍ ଗୁଡ଼ିକୁ, ଚିଲି ସସ୍, ଟିକେ ସୋୟା ସସ୍ ଆଉ କିଛି ଟମାଟୋ କେଚପ୍। ଏଗୁଡ଼ିକୁ ଭଲସେ ଗୋଳେଇ ନେବା। ଏବେ ଏଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇକି ସେଥିରେ ପାଣି ଗୋଳେଇକି ଏମିତି ଦେଇଦେବା। ଟିକେ ହାଲକା ଭଲସେ ଘାଣ୍ଟି ନେବା ଆଉ ଏବେ ଏହାକୁ ଘୋଡ଼େଇ ଦେବା। 4ରୁ 5 ମିନିଟ୍ ପରେ ବନିଗଲା ଆମର କ୍ୱିକ୍ ପନିର ଚିଲି ରେସିପି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.